ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ। ତ ଆଜିର ବ୍ଲଗଟା ହଉଛି ଚ୍ୟାଲେଞ୍ଜ ବ୍ଲଗ। ଆଉ ଚ୍ୟାଲେଞ୍ଜଟା ହଉଛି ପୁରା ଖାଣ୍ଟି ଓଡିଆ ଖାଦ୍ୟ। ଦେଖିପାରୁଥିବେ, ପଖାଳ, ଦହି ପଖାଳ, ତା ସାଙ୍ଗକୁ ସବୁ ଏମିତି ବନିଆ ହେଇଛି। ଏଇଟା ମସଲା ଦିଆ ହେଇକି ମାଛ ଭଜା ହେଇଛି, ଆଉ ଆଳୁ, ବାଇଗଣ, ଟମାଟୋ, ଏଇଟା ଗୋଟେ ପାଗ ହେଇଛି।
ପୋଡା।
ବଡି ଚୁରା, ଆଳୁ ବଘରା, ଶାଗ ଭଜା ଆଉ ଅଣ୍ଡା ଆମଲେଟ।
ଆମଲେଟ।
ତ ବୁନୁ ବାବାଙ୍କର ମୋର ଚ୍ୟାଲେଞ୍ଜ, ଦେଖିବା କିଏ ଜିତୁଛି, କିଏ ହାରୁଛି। ଆଉ ଯଦି ଯିଏ ହାରିବ ତା ପାଇଁ କଣ ପନିଶମେଣ୍ଟ?
ହାରିଲେ କଣ, ଯିଏ ତମେ, ମୁଁ ହାରିଲେ ଲଙ୍କା ଖାଇବି, ତମେ ହାରିଲେ ମୂଳା ଆଉ।
ନା, ମୂଳା ମୁଁ ଖାଇବିନି। ବସ୍ ଉଠୁ ହେଇଯିବ ପଛେ, ମୂଳା ଖାଇବିନି। କଣ ବସ୍ ଉଠୁ?
ହଁ, ବସ୍।
ବୁନୁ କହୁଛି ନା, ବସ୍ ଉଠେଇଲେ ମାମା ଫାଟିଯିବ। ଦେଖିବା ବସ୍ ଉଠୁ ଆଜି ଏବେ କଣ।
ଆଚ୍ଛା, ଠିକ।
ତ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ବ୍ଲଗଟା ଭଲ ଲାଗିବ। ଆମର ଜଣେ ସବସ୍କ୍ରାଇବର କହିଥିଲେ ପଖାଳ ଚ୍ୟାଲେଞ୍ଜ କର, ସେଥିପାଇଁ ଆମେ ପଖାଳ ଚ୍ୟାଲେଞ୍ଜଟା ନେଇକି ଆସିଛୁ। ଆଉ ଏଇଟା ବି ଆମେ ଓଡିଆ ଯେହେତୁ, ଆମର ମାନେ ପଖାଳଟା ହେଲା ସବୁଠୁ ବଢିଆ ଖାଦ୍ୟ।
ଏଇଟା ମୋର ଫେଭରେଟ।
ତ ସେଥିପାଇଁ ଭାବିଲୁ, ସେଥିପାଇଁ ଏତେ ସାରା ଆଇଟମ ହେଇଛି। ଆଉ ସବୁ ସରିବାକୁ ପଡିବ, କାହାର କିଛି ରହିବନି।
ଯାହାର ଫାଷ୍ଟ ସରିବ ଆଉ।
ଚ୍ୟାଲେଞ୍ଜ ହେଲା କାହାର ଫାଷ୍ଟ ସରୁଛି। ତ ବର୍ତ୍ତମାନ ଷ୍ଟାର୍ଟ। ଖାଦ୍ୟ କହ, କେମିତି ଲାଗୁଛି? ସବୁ ପୁରା ଓଡିଆ ଖାଦ୍ୟ ଆଜି ହେଇଛି, ବଡି ଚୁରା।
ଶାଗଟା ବଢିଆ ହେଇଛି।
ଦଳଦଳା ଟିକେ ରହିଗଲା ନା। ବଡି ଲୁଣ ଠିକ ଥିଲା, ପଛରେ ପକେଇଲେ ବସିଥିଲା ହଁ। କିନ୍ତୁ ଏଠି ତାକୁ ଓଗାଳିକି ବସିକି ଖା। ନାଇଁ, ସେ ପଳେଇ ଆସିବ ନା, ନହେଲେ ମୋବାଇଲ କରିଦବ। ନାନୁ ବୁଝୁ ଅଛି ଆମର।
ଦହି ପଖାଳ ନା, ଦହି ପଖାଳ ତ କହିନ।
ଖାଉଛୁ। ପାଗଟା ବି ସାର୍ ଆମର ବଢିଆ କରନ୍ତି। ସେଠି ଖା, ତାକୁ ଜଗିଥା। ମୋବାଇଲରେ ଲାଗିବନି ନା, ମୋବାଇଲରେ ଲାଗିଲେ ପିଟା ପିଟା। ଭାତ ସବୁ ସମାନ ଦିଆହେଇଛି, ସମାନ ଯେତିକି ତାଙ୍କର ଯେତିକି ମୋ।
ଧୀରେ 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 ତାକୁ କୁହ।
ନାନୁ, ଯା ସିଆଡେ, ପିଟା ପିଟା ନାନୁ।
ମୋବାଇଲରେ ଲାଗିବନି, ମୁଁ ଅଛି ମୋବାଇଲରେ।
ହଁ, ମୋବାଇଲ।
ଏଠି ବାବା ପକା।
ଆରେ ବାବା।
ଯା, ବାବା ବାବୁ ଯା, ବାବା କୋଳରେ ବଜା।
ଆରେ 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 ଆରେ, ଆସ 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 ଆସ। ହାଇ କରିଦଉଛି। ନାନା, ହାଇ କରିଦବ। ଗୋଟେ ଫ୍ଲାଇଂ କିସ୍ କରିଦିଅ। ଶାଗ ଖାଇବ?
ଗୁନୁ ଖାଉଛି ବ୍ଲାକ୍ କ୍ୟାମେରା। ଗୁନୁର ବି ସବୁ ସେମ୍ ଆଇଟମ୍।
ନାନା, କୁଆଡେ ଗଲ ତମେ? ଏ ବାବା ପାଖରେ ରୁହ।
ମୋବାଇଲରେ ଲାଗିଲେ ପିଟିବି।
ପିଠା ଖାଇବୁ ନା ନାନୁ?
ନାଇଁ ନନୁ।
ବସ।
ତାକୁ ରଖ, ରଖ ତାକୁ।
ପଳେଇବ। ଭାତ ତୋରାଣୀ ସବୁ ଫିନିଶ ହବ। ମୁଁ କଣ?
ତୋରାଣୀ ଆଗରୁ କହିଲନି।
ବାବା ମଝିରେ ଚିଟିଂ କଲେ, ଦେଲେ ଆଉ।
ଭାତ ଦେଖିଲା ହବ ସଚମ। ଖାଇଟା କେମିତି ହେଲା? ଗୁନୁ, ଖାଇଲାକୁ?
ଟେଷ୍ଟି ଲାଗୁଛି।
ବଡି ଖାଇବୁ ଟିକେ? ହୁଁ।
ତୁ ଖାଉନୁ, ତୁ ସିଆଡେ ଗପିଲା ବେଳକୁ ମୋ ସାଙ୍ଗେ ବାବାର ସରିଯାଇଥିବ।
ବାବାକୁ ପାରିବେନି, ପଖାଳ ହେଇଗଲା। ଘର ବଢି ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା ଆଉ।
ନାନୁ, ପାଟି ବନ୍ଦ।
ସଇଲାଣି ବୋଧେ ବାବାର ଭାତ।
ତୋରାଣୀ ଭିତରକୁ ପଶିଗଲାଣି, ବେଲା ଭିତରକୁ।
ମୋର ବୋଧେ ଭାତ ଥୋଇ ଦିନୁ ବାଡ଼ି ଯାଇଥିଲି ଯୋଉ ଥୋଇ।
ୟା।
ବଡ଼ି ପଛେ ଲୁଣ ପାଣି ଟିକେ ହେଇଗଲାଣି। ନୋ ନାନୁ ନୋ। ମାନେ ଭାତ ବାଲି ଥୋଇଥିଲା ଯେ କହିଲା ଥୋଉନୁ।
ଭାତ କଣ ହାତ ଦାନ ଭାତ ପକେଇଦେଲି।
ଏ ନାନୁ ଯା ପଛକୁ।
ଗୁନୁ ଚ୍ୟାଲେଞ୍ଜରେ ରହିଥିଲେ କାନ ଧରି ବସଟ ହେଇ ହେଇକା ତା ପେଟ କମି ଯାଇଥାନ୍ତା।
ଲଙ୍କା ଚୋବେଇ ଦେଲି। ବୋଉ, ତମର କଣ ସଇଲାଣି? ଖାଇ ସାଙ୍ଗେ ସାଙ୍ଗେ ବସ ଉଠନି।
ନାନୁ ରହିଲେ ତାକୁ ଯିଏ ହାରିବ ନାନୁ ଚାରି ପାହାରେ ପକେଇବ ତା ଦଣ୍ଡରେ। ନୁ ଯିଏ ହାରିବ ତୁ ପିଟିବୁ ତାକୁ। ହଁ।
ବୋଉ, ସବୁ ସଇଲା, ମାଛ ଫାଛ ସବୁ।
ମା ଗଲୁ ତୁ ଆଜି।
ଶିବ ଭଲ ହେଇଥାନ୍ତା। ହଁ, ଶିବ ପାଖ ଏ ପଖାଳଟା ଓଡିଆ ଖାଦ୍ୟ, ତଳେ ବସି ଖାଇଲେ।
ପଖାଳ ଖାଇବା ଦେଇ ଦେଇ।
ନାନୁ।
ନା, ସେ ଦିଲ୍ଲୀରେ ବି ଦହି ପଖାଳ ଖାଇ ଖରାଦିନେ। ସେ ଓଡ଼ିଆ ହୋଟେଲ ନାଇଁ କି ଏଠା ହେଲା ବାଲେଶ୍ୱର ବାଲା ଖାଇଦବା ଦେଇ ବାଲେଶ୍ୱର ବାଲା ଯୋଉ ହୋଟେଲ।
ଜାଗା ବଳିଆ। ବାଲେଶ୍ୱର। ମୁଁ ଭାବୁଛି ପୁରୀ ବୋଲି।
ବାଲେଶ୍ୱର ଆଇଟମ ଟିକେ ଏତେ କରେନି।
ତୋରାଣୀ ନୁହଁ, ତୋରାଣୀ ନୁହଁ, ଚାଲୁଛି ଭାତ ଖାଲି। ଖାଲି ଭାତ।
ତୋରାଣୀ ପିଇବା ପାଇଁ ନା ଅଛି ନାଇଁ କିଛି ମାଲ।
କାନ୍ଦିଅ ଖାଅ।
ବୋଲୁ ବୋଲୁ।
ସେଇଠି ବସ ପଡେ, ସେଇଠି ବସ ପଡେ।
ନାନୁ ବସ ଉଠେଇଲେ।
ନାନୁ ତ ମୋର ପାଇଁ ବସ ଉଠେଇଛୁ।
ନାନା କିଛି କହିଲାନି।
ମୋ ପାଇଁ ମୋ ନାନୁ ହେଇଯିବ, ନହେଲେ ଗୁନୁ ହେଇଯିବ।
ରହିବୁନୁ?
ହବ ଟିକେ। ତୁ କହିଲୁ ମସଲା ମାଛ ଫାଛ ଭାଜି ଦେବ।
ହଁ।
ଜଣା ପଡିଗଲା। ନାଇଁ, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ଆସନି।
ନା, ପଡନି ପଡନି।
ନାନୁ, ଆଉ ଫୋପାଡ଼ିଲେ ମୁଁ ତତେ ପିଟା ପିଟା କରିଦେବି।
ଗୁନୁ, ଜଣା ପଡିଗଲା ତ ବାବା ଜିତିଲେ। ତରକାରୀ ଥରେ ଫିନିଶ।
ସବୁ ଫିନିଶ। ବୁନୁ ଫିନିଶ।
ହଉ, ୱିନର ହେଲା ଆଉ। ମୁଁ ତାହେଲେ ବସି ବସି ଖାଇଲି, ଖାଇସାରିକି ବସ ଉଠେଇବି ଆଉ କଣ। ହେଲା?
ନାନୁ ତୋ ଜାଗା ମୁଁ ଯିବି।
ଏପିସୋଡ ଆଜି ଏଇଠି ଚ୍ୟାଲେଞ୍ଜ ବ୍ଲଗଟା ଏଣ୍ଡ ହେଲା। ଆମର ତୋରାଣୀ ଫିନିଶ।
ସବୁ ଫିନିଶ, ଖାଲି ମାଛ କଣ୍ଟା ଦିଟା ରହିଲା।
ନାଇଁ, ଟୁଇଷ୍ଟ ଅଛି, ଲୁଣ ବି ଖାଅ।
ଟୁଇଷ୍ଟ ଅଛି, ଲୁଣ। ହଁ, ତାହେଲେ ବସି ବସି ଖାଇଲୁ। ସାର୍ ଆମର ଜିତିଲେ। ଆଉ ନେକ୍ସଟ କୋଉ ଚ୍ୟାଲେଞ୍ଜ ହବ, କମେଣ୍ଟ କରିକି ଜଣେଇବେ କମେଣ୍ଟ ବକ୍ସରେ। ତ ପୁଣି ଦେଖିବା ଆଉ।
ନହେଲେ ଗୋଟେ ଚିକେନ କୁ ତନ୍ଦୁରୀ କରିଦବ ସନ୍ଧ୍ୟାବେଳକୁ, ଯିଏ ହାରିଲା ଆଉ।
ମାଛ ତରକାରୀ କରିକି ଧରିକି ଖାଇ।
ତମର କଣ?
ବୁନୁ?
ଚିକେନ କୁ ତନ୍ଦୁରୀ ଟା ଠିକ ରହିବ।
ନାଇଁ, ମୁଁ ବସ୍ ଉଠେଇଯିବି, ମୁଁ ବସ୍ ଉଠେଇଯିବି। ଚିକେନ ତନ୍ଦୁରୀ ନାଇଁ, ବସ୍ ଉଠେଇଯିବି। ମୁନୁ, ବନ୍ଦ କର।
10 ଉଠ।
ହଁ, ମୁଁ ନା ଖାଇଛି, ରହୁନ। ଯୋଉ ବାସନ ମାଜିଲି, ସିଏ ଆଉ ହେଲାନି କାମ।
ଚାଲ, ଚାଲ। ବସ ଉଠ, ହାରି ହାରି ଲୋକ, ଚାଲ ବସ ଉଠ।
କେତେ ଥର?
ଆଉ ଚାଲ, ବେଶୀ ନାହିଁ, 10 5 ଥର ହେଇଯା। ପାଞ୍ଚ। ବାସନ ଫାସନ ମାଜିଲେ ପିଲାଟା ନା ନାଇଁ କମୁନୁ? ପାଞ୍ଚ ଥର ଠିକ ନା ଅଧିକା ହବ?
ମୋ କୁନି ଜାଗା ହେବି କୁନୁ।
ଦିଥର।
2 ଥର ମାତ୍ର।
ହଉ, ହେଇଯାଉଛି।
କୁନୁଟା ମାମା ସାଙ୍ଗରେ କରିଦେଲା ଆଉ ସେଟିଂ ଆଉ।
ହଉ ରହ, ଏମିତି ଦିନେ ଗୋଟେ ଚ୍ୟାଲେଞ୍ଜ କରିବି, ତମକୁ ହରେଇବି ଆଉ ଦେଖିବ କେମିତି ତମକୁ ପନିଶମେଣ୍ଟ ଦେବି।
ବାସନ ଧୁଆ ଚ୍ୟାଲେଞ୍ଜ।
ହଁ, ବାପାକୁ ବାସନ।
ହଉ, ଚାଲ ଷ୍ଟାର୍ଟ କର।
ର ମାମା, ରହ ଟିକେ ଦୂରକୁ।
ଧର, କାନ ଧର।
ଲାଜ ମାଡ଼ିଗଲି।
ଓ ହଉ, ମୁଁ ହେଇଯାଉଛି ନହେଲେ ତୋ ଜାଗା ମୁଁ ହେଇଯାଉଛି। ହଁ, ଷ୍ଟାର୍ଟ କରି ରଖିଛି।
ତାର ଘୋଡେଇ ଦେଇନ, ସେ ଦେଖିବେ ହସିବ, ତାର କରିବା ଟିକେ ଘୋଡେଇ ଦେ। କହୁଛି ସିଏ ତ କହୁଛି କରେ, ସିଏ ମାରେ।
ଦେଖ କୁନୁ କହୁଛି କର ନା।
ପାଞ୍ଚ, ସେତିକି ଠିକ?
ତା ରିଆକ୍ସନ ନେଲି ନାନୁର।
ଖୁସି, ନାନୁ ଖୁସି ଅଛି। ନାନୁ, ମାମା ହାରି ଗୟା।
ହଉ, ଆଉ ଦିନ ଦେଖିବା ତମକୁ ହରେଇବି, ଆଉ ହରେଇକି ତମକୁ ଗୋଟେ ବାସନ ସବୁତକ ମାଜିବ ସେଦିନ।
ହଉ, ହାରିଲେ ତ।
ଅଇଠା ରହିବନି ଜମା ସେମିତି।
ହାରିଲେ ତ।
ତ ହାରିଥିଲ କେମିତି ତ। ଆଉ ଆଜିର ବ୍ଲଗ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ଆଉ ବ୍ଲଗଟା ଆମର କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିକି ଜଣେଇ। ଯଦି ଭଲ ଲାଗୁଥିବ, ମୋ ଦୁଇଟି ବସେଇକି ଧଇଁ ହେଇଯାଉଛି ତ ଗୋଟେ ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି କୋଉ ଚ୍ୟାଲେଞ୍ଜ ଆଣିବୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।